ଫେସବୁକ୍ର ପ୍ରଶ୍ନ ରହିଛି ଯେ ଶାନ୍ତି ନିକେତନ ଭଳି ହେବ କି ଓଡ଼ିଆ ବିଶ୍ୱବିଦ୍ୟାଳୟ? ଏ ସତ୍ୟବାଦୀର ଯେଭଳି ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ହେବାକୁ ଯାଉଛି, ସେଥିପାଇଁ ଏ କଥା ସାମ୍ନାକୁ ଆସୁଛି ଯେ ଶାନ୍ତି ନିକେତନ ଭଳି ହେବ କି ଓଡ଼ିଆ ବିଶ୍ୱବିଦ୍ୟାଳୟ? ଏ ହେଉଛି ଆମର ଫେସବୁକ୍ର ପ୍ରଶ୍ନ। ଆପଣ ଆମର ଫେସବୁକ୍ ପେଜକୁ ଯାଇ ଏହାର ଉତ୍ତର ରଖିପାରିବେ। ଏବଂ ଯେତେବେଳେ ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇସାରିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ନାନା ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ନ୍ୟୁଜ୍ 7 ଯେତେବେଳେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲା, ଅଭିଯାନ ଆରମ୍ଭ କରିଥିଲା ଯେ କେଉଁଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଭଲ ହେବ, ନ୍ୟୁଜ୍ 7 ଦର୍ଶକମାନେ ବହୁମତ ଦେଇଥିଲେ ଯେ ସତ୍ୟବାଦୀରେ ହେଲେ ହିଁ ଭଲ ହେବ। ଏବଂ ଆମେ ଖବର ଆକାରରେ ଏ କଥା ସରକାରଙ୍କୁ ଜଣାଇଥିଲୁ ଏବଂ ବର୍ତ୍ତମାନ ନିଷ୍ପତ୍ତି ଆସିସାରିଛି ଯେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ବିତର୍କ ସତ୍ୟବାଦୀର ବିଜୟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସହିତ ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି, ମ୍ୟାଡାମ ଜୟଶ୍ରୀ ମହାପାତ୍ର ରହିଛନ୍ତି ସମାଜସେବୀ, ଏବଂ ଶ୍ରୀଯୁକ୍ତ ଉମା ସାମନ୍ତରାୟ ରହିଛନ୍ତି ବିଧାୟକ ସତ୍ୟବାଦୀର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନିହାତି ରୂପେ ଆପଣ ସମସ୍ତେ ଏଇ ଖବରକୁ ନେଇକି ଖୁସି ଥିବେ ଯେ ସତ୍ୟବାଦୀରେ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି। ପ୍ରଥମେ ମ୍ୟାଡାମ ଆପଣ କୁହନ୍ତୁ ତ, କଣ ପ୍ରତିକ୍ରିୟା ରଖିବେ ଏ ନିଷ୍ପତ୍ତି ପରେ?
ମୁଁ ତ ନିଶ୍ଚିତ ଭାବରେ ଆଗ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ନ୍ୟୁଜ୍ 7ର ସହଯୋଗ ଏତେ ଥିଲା ଆମମାନଙ୍କ ପାଇଁ, ଯୋଉଟାକି ଆମେ ଆଜି ଏଇ ପର୍ଯ୍ୟାୟରେ ଯଦି ପହଞ୍ଚିଥାଉ ତାହେଲେ ତା ଦେହରେ ନ୍ୟୁଜ୍ 7ର ପ୍ରାଧାନ୍ୟ ନିଶ୍ଚିତ ଭାବରେ ଅଛି। ଆଜି ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମାରେ ମୁଁ ଭାବୁଛି ସଚ୍ଚୋଟତା ଆଉ ନୀତିର ସହିତ ଆମେମାନେ ଏଥିରେ ବହୁତ ଲାଗିଥିଲୁ ବୋଲି ଆଜି ଏହା ଜୟଯୁକ୍ତ ହେଇଛି, ଯୋଉଥିରେ କି ପଞ୍ଚସଖାଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଯେଉଁମାନଙ୍କୁ ଗୁରୁ କଣ, ସେମାନେ ମହାପୁରୁଷ, ଯେଉଁମାନଙ୍କୁ ଗୁରୁ ଭାବରେ ଦେଖିବ, ଈଶ୍ୱର ଭାବରେ ବି ଆମେ ଦେଖୁଛୁ, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଆଜି ରହିଛି। ସତ୍ୟବାଦୀର ପ୍ରତ୍ୟେକଟି ଲୋକ ଯେଉଁମାନେ ଏଥିରେ ଆମର ବୋଧେ ଭାବିପାରିବେନି, ଆମେ ଯେତେ ମିଟିଂ କରିଛୁ ତା ପାଇଁ ଆଉ ଯେତେ ଲୋକଙ୍କ ପାଖକୁ ଯାଇଛୁ, ନିଶ୍ଚିତ ଭାବରେ ଏଇ ସକ୍ସେସଟା ଆମକୁ ବହୁତ ଭଲ ଲାଗିଛି। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ଯେ ସିଏ ବହୁତ ସୁନ୍ଦର ଡିସିସନଟେ ନେଇଛନ୍ତି, ଯୋଉଟାକି ଦରକାର ଥିଲା। ଏତେ ପ୍ରତ୍ୟେକ ଲୋକଙ୍କର ଏଇଟା ଡିମାଣ୍ଡ ଥିଲା, ତା ଭିତରେ ଯେ ସେ ସତ୍ୟବାଦୀକୁ ପଞ୍ଚସଖାଙ୍କୁ ସମ୍ମାନ ଦେଇଛନ୍ତି ବୋଲି ସେ ଆ ମାଧ୍ୟମରେ ଜଣେଇଛନ୍ତି।
ଓକେ, ପ୍ରଦ୍ୟୁମ୍ନ ଶତପଥୀ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିକ୍ଲେୟାର ହୋଇଗଲା, ବର୍ତ୍ତମାନ ସତ୍ୟବାଦୀରେ ହବ, କାମ ଆରମ୍ଭ ହୋଇଯିବ ଯେ ନିଷ୍ପତ୍ତି କ୍ୟାବିନେଟ୍ ନେଇସାରିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତରୀୟ ହୋଇପାରିବ କି?
ଶୁଣନ୍ତୁ, ପ୍ରଥମେ ମୁଁ ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଅଭିନନ୍ଦନ ଜଣାଉଛି ଏବଂ ଏଇ ଗଣମାଧ୍ୟମର ଯିଏ ସମାଚାର ମୁଖ୍ୟ ଅର୍ଦ୍ଧେନ୍ଦୁ ବାବୁ ଅଭିନନ୍ଦନୀୟ। ମାର୍ଚ୍ଚ 7 ତାରିଖ ଠାରୁ, ମୋର ଯାହା ମନେ ପଡୁଛି, ମାର୍ଚ୍ଚ 7 ତାରିଖ ଠାରୁ ଆପଣମାନେ ଅଭିଯାନ ଆରମ୍ଭ କଲେ। ଯୁବ ସାମ୍ବାଦିକ କିଶନ ବରାଇ ସେ ସ୍ଥାନୀୟ ମାନେ ସେଇ ଜାଗା ବକୁଳ ବନର ଯୋଉ ମହନୀୟତା, ସତ୍ୟବାଦୀର ଯୋଉ ଅବଦାନ, ସମଗ୍ର ଭାରତବର୍ଷ ନୁହେଁ ସମଗ୍ର ମାନବ ସମାଜ ପାଇଁ ଯୋଉ ଅବଦାନ, ମଣିଷ ଗଢା କାରଖାନା ଭାରି ଭାବରେ ପରିଚିତ ଯୋଉ ଅନୁଷ୍ଠାନ ଥିଲା, ତାର ସମାଧି ଉପରେ ଠିଆ ହେଇ ଯେଭଳି ଭାବରେ ଅବକ୍ଷୟୀ ଚରିତ୍ରକୁ ଜନାର୍ପିତ କରି ଏକ ଜନଚେତନା ଜାଗ୍ରତ କରିଲେ, ସେମାନେ ପ୍ରଥମେ ଅଭିନନ୍ଦନୀୟ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ, କାରଣ ପଣା ସଂକ୍ରାନ୍ତି 2016 ମସିହା, ଆଜିକୁ 2.5 ବର୍ଷ ତଳେ ଭାଷା ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ, ସେଥିପାଇଁ ବିଧେୟକ ହେବ, ଆଇନ ଉଲ୍ଲଂଘନ କଲେ ଦଣ୍ଡର ବ୍ୟବସ୍ଥା ହେବ, ସେଇ ଦିନଠାରୁ ସମଗ୍ର ଓଡ଼ିଶାରେ ଭାଷା ସଚେତନତା, ଭାଷା ସଂସ୍କୃତି ସଚେତନତା ପାଇଁ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ବିଚ୍ଛିନ୍ନାଞ୍ଚଳକୁ ଯାଇ, ଏପରିକି ଯେଉଁଦିନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କର ଦୁଃଖ ନିର୍ଯାତନା ତାକୁ ପ୍ରକାଶ କରିବା, ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉ ମାଟି ପ୍ରାଣ, ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ପୂଜ୍ୟ ପୂଜା ପ୍ରାଣ, ତାକୁ ମଧ୍ୟ ମୁଁ ଜଣେ ଭାଷା ଆନ୍ଦୋଳନ ସଭାପତି ଭାବରେ ପ୍ରଣାମ କରୁଛି। ଭାଷା ଆନ୍ଦୋଳନ ଚାପରେ ଆଜି ଯେଭଳି ଭାବରେ ଭାଷା ବିଶ୍ୱବିଦ୍ୟାଳୟ ପାଇଁ ହେଇଛି, ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ। ବିଶେଷ କରି ମେ 21 ତାରିଖ 2016 ମସିହାରୁ ଭାଷା ଆନ୍ଦୋଳନ ଦାବି ମୁତାବକ ଅନେକ କାର୍ଯ୍ୟ ମଧ୍ୟ ସରକାର ମାନିଛନ୍ତି, ଘୋଷଣା ବି କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ମାତ୍ର ଯୋଉ ପ୍ରଶ୍ନଟି ମନୋଜ ବାବୁ ପଚାରିଲେ, ଏହା ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଇପାରିବ କି, ଏହା ନିର୍ଭର କରେ ଏଇ ଭାଷା ଆନ୍ଦୋଳନ ସେ ଏହା କହୁଛି, କିଏ ପଢିବ, କାହିଁକି ପଢିବ ବିଶ୍ୱବିଦ୍ୟାଳୟରେ, ଯେପରି ଯଦି ଓଡ଼ିଆରେ ପଢିଲେ ଓଡ଼ିଆରେ ମୁଁ ମୋ ପେଟ ପାଟଣା ସମସ୍ୟା ବୁଝିବିନି, ମୁଁ ପାଠ ପଢିଲେ ମୁଁ ଯଦି ମୋ ପେଟ ପାଟଣା ମୁଁ ଚାକିରି ପାଇବିନି, ମୁଁ ପୋଷି ହେବିନି, ତାହେଲେ ପଢିବ କାହିଁକି?
ହୁଁ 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 ଓକେ
ସେଇଥିପାଇଁ ଭାଷା ଆନ୍ଦୋଳନ। ଭାଷା ଆନ୍ଦୋଳନ ହଉଛି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହବ ଏବଂ ଯେତେ ନିଯୁକ୍ତି ଅଛି ଓଡ଼ିଶା ପ୍ରଶାସନିକ ସେବା ଠାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତ ନିଯୁକ୍ତି ପାଇଁ ଯୋଉ ଚୟନ ପରୀକ୍ଷା, ସେ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତର ହବାରେ କିଛି ଅସୁବିଧା ନାହିଁ, କାରଣ ସେଠି ଭିତ୍ତିଭୂମି ଅଛି।
ହୁଁ ହୁଁ
ଆଉ ବିଶେଷ କରି ଆମେ ପୂଜ୍ୟ ପୂଜା ହଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି।
ବିଲକୁଲ ହୁଁ
ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟା ନାଉତୁ ବ୍ୟତିକ୍ରମ ତ୍ରିନି ତତ୍ର ପ୍ରଚେଦନ୍ତେ ମରଣଂ ଦୁର୍ଭିକ୍ଷಂ ଭୟ।
ଓକେ ଓକେ, ତା ମାନେ ଆମେ ଓକେ, ତା ମାନେ ଆମେ କହିପାରିବା ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି, ଯୋଉ ପଞ୍ଚସଖାଙ୍କର ଯୋଉ ସମାଧିସ୍ଥଳୀ ରହିଛି, ସାଧନାସ୍ଥଳୀ ରହିଛି, ସେଠି ଗୋଟେ ଶ୍ରଦ୍ଧାଞ୍ଜଳି ହେଲା, ଗୋଟେ ସମ୍ମାନର କଥା ହେଲା।
ଆମେ ଆଜି ପୂଜ୍ୟ ପୂଜାକୁ ସମ୍ମାନ ଦେଇ ନା ଖାଲି ଟିକେ ଟିକେ ମନୋଯୋଗ, ସେଠି ଗୋଟେ ବହୁତ ଗୋଟେ ଭଲ ଦେଖାଯାଇଛି।
ହଁ,
ସତ୍ୟବାଦୀ ଅଞ୍ଚଳରେ କିଛି ଯୁବକ ମାନେ ସେମାନଙ୍କ ଭିତରେ ଏ ସଂସ୍କୃତି ପ୍ରାଣ, ଏ ଆଜି ଏ ଯୋଉ ବିଶ୍ୱବିଦ୍ୟାଳୟ କଥାଟି ସେମାନେ ଆରମ୍ଭ କଲେ, ସେଇଠୁ ଆରମ୍ଭ କଲେ, ଆନ୍ଦୋଳନଟି ଆରମ୍ଭ କଲେ ଏବଂ ସିଏ ଏଭଳି ଚେତନା ଆପଣ ସାମାଜିକ ଗଣମାଧ୍ୟମରେ ଫେସବୁକ୍ ହଉ ହ୍ୱାଟ୍ସଆପ୍, ସେମାନେ ଯୁବକମାନେ ଏତେ ଲାଗିছে, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ସେମାନଙ୍କର ଭାଷା ପ୍ରାଣକୁ ଏବଂ ଉତ୍କଳମଣିଙ୍କ ପ୍ରତି ଥିବା, ବକୁଳ ବନ ପ୍ରତି ଥିବା, ପଞ୍ଚସଖାଙ୍କ ପ୍ରତି ଥିବା ଏବଂ ଓଡ଼ିଆ ଜାତିର ଐତିହ୍ୟର ସ୍ମାରକ ଯୋଉ ବକୁଳ ବନ ତା ପ୍ରତି ଥିବା ସମ୍ବେଦନଶୀଳତା, ତାକୁ ତ ପ୍ରଣାମ କରୁଛି ମୁଁ।
ବିଲକୁଲ ବିଲକୁଲ ହଁ, ଓକେ ଓକେ, ବିଲକୁଲ ଓକେ, ବିଲକୁଲ। ଆମ ସହିତ ସ୍ଥାନୀୟ ବିଧାୟକ ରହିଛନ୍ତି ଉମା ସାମନ୍ତରାୟ। ସାମନ୍ତରାୟ, ବର୍ତ୍ତମାନ ଏ ନିଷ୍ପତ୍ତି ପରେ ପରେ ଆପଣଙ୍କର କଣ ପ୍ରଥମ କାମ ରହିବ ସେଠି, ଯେ କଣ କିଭଳି ଏହାକୁ ଆଗେଇ ନେବାକୁ ହେବ?
ପ୍ରଥମ କଥା ହେଉଛି, ଆଗେ ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀକି ଆଜି ସେମାନେ ଉପହାର ଦେଇଛନ୍ତି।
ହୁଁ
ଏବଂ ବିଶେଷ କରି ସେଠି ପ୍ରଥମେ ଆମେ ଆଗେ ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ଚିନ୍ତା କରିବୁ।
ଓକେ, ବିଲକୁଲ
ଲ୍ୟାଣ୍ଡ ଆକ୍ୱିଜିସନ୍ ଚିନ୍ତା କରିସାରିଲା ପରେ ତାପରେ ସେଠି କିଭଳି ଭାବରେ କନଷ୍ଟ୍ରକ୍ସନ୍ କାମ ହେଇପାରିବ ତାକୁ ନେଇକରି ଆଲୋଚନା କରାଯିବ।
ହୁଁ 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 ବିଲକୁଲ
ଏଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଅବଗତ ବି ଥିଲେ, ତାଙ୍କର ପଞ୍ଚସଖାଙ୍କ ପ୍ରତି ସମ୍ମାନ ବି ରହିଛି।
ହୁଁ ହୁଁ ହୁଁ
ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ମୁଁ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ ବି କରିଛି ଏବଂ ଆମ ଜିଲ୍ଲାର ସମସ୍ତ ନେତୃତ୍ୱବୃନ୍ଦ ମଧ୍ୟ ତାଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ ମୋ ସହିତ ମିଶି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଆକାରରେ ଏବଂ ଭେଟିକିରି ମଧ୍ୟ ବି ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାର ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବା ପାଇଁ।
ଓକେ ହୁଁ
ଯାହା ହଉ ଆଜି ସେ ସ୍ୱପ୍ନ ସାକାର ହେଇଛି।
ଓକେ, ଏଇ ସ୍ୱପ୍ନଟା ସାକାର ହୋଇଗଲା ଯେ।
ନାଇଁ ନା, ମୁଁ ଟିକେ କହିବାକୁ ଚାହୁଁଛି।
ଓକେ ମ୍ୟାଡାମ, ନିହାତି।
ମୁଁ ନିଶ୍ଚିତ ଭାବରେ କହିବି ଯେ ମାନନୀୟ ବିଧାୟକ ଏଠି ବସିଛନ୍ତି ଆମ ସାଙ୍ଗରେ।
ହୁଁ ହୁଁ
ପ୍ରଥମେ ବୋଧେ ଅପୋଜ କରିଥିଲେ ମାନନୀୟ ବିଧାୟକ, ଯିଏକି କହିଥିଲେ ଲ୍ୟାଣ୍ଡର କୌଣସି ପିଏ ନାହିଁ, ଆପଣ ସେଠି ସମସ୍ତଙ୍କୁ ପଚାରି ପାରନ୍ତି।
ହଁ,
ପ୍ରଥମ ଅପୋଜ ଆପଣ ମାନନୀୟ ବିଧାୟକ ସେଠି କରିଥିଲେ। ତାପରେ ଆମେ ଗୋଟେ ସତ୍ୟବାଦୀ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ଯୋଉଥିରେ ଅଶୋକ ମିଶ୍ର ରିଟାୟାର୍ଡ ଆଇଏଏସ୍ ଥିଲେ, ମୁଁ ଥିଲି, ବିଶ୍ୱଜିତ ଶତପଥୀ, ସତ୍ୟବାଦୀ ଦାସ, ଅମର ନନ୍ଦ, ହୃଷିକେଶ ମିଶ୍ର ମିଶିକିରି ପ୍ରଥମେ ଆମେ ଦେଖା କରିଥିଲୁ ଅନରେବୁଲ ଏମପି ପିନାକୀ ମିଶ୍ରଙ୍କୁ।
ବିଲକୁଲ ହଁ ହଁ
ତାଙ୍କୁ ଦେଖା କରିକି ଆମେ ଆମ ଲେଖା ଦେଇଥିଲୁ, ଯେତିକି ଅଶୋକ ମିଶ୍ରଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ସେଠି ଦେଇଥିଲୁ। ତାପରେ କାଲି ପରଦିନର କଥା ମୁଁ କହୁଛି, ଆମେ ଯାଇକିରି minister higher education, minister agriculture, minister ସମସ୍ତଙ୍କୁ ଆମେ ଗୋଟି ଗୋଟି କରି ତାଙ୍କ ପାଖକୁ ଯାଇକିରି ଆମ କମିଟି ସେମାନଙ୍କୁ ଦେଇଥିଲା। ଫିନାନ୍ସ ମିନିଷ୍ଟର ଶଶିଭୂଷଣ ବେହେରା, ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ ଯାଇଥିଲୁ ଆଉ ତାଙ୍କୁ ଦେଖା କରିଥିଲୁ, ଦେଇଥିଲୁ। ଆଉ ତା ଭିତରେ ବି ମୁଁ ତ ସବୁବେଳେ କହିବି ଯେ ଆମେ ଯାହା କରିଛୁ ପ୍ରତ୍ୟେକଟି କଥାକୁ ଆପଣମାନେ ହିଁ ଜଣେଇଛନ୍ତି ଟିଭି ମାଧ୍ୟମରେ, ତ ସେଇଟା ଆମକୁ ବେଶୀ ସପୋର୍ଟ କରିଛି।
ନିହାତି, ବିଲକୁଲ ବିଲକୁଲ
ଆମେ କହିଲେ ସେଟା ନୀରବ ରହିଯାଇଥାନ୍ତା ଯଦି ଆପଣଙ୍କ ଟିଭି ଆଜି ତାର ସାକ୍ଷୀ ନଥାନ୍ତା।
ହୁଁ ହୁଁ
ତ ଆମେ ୟା ପାଇଁ ତା ଦେହରେ ଯାହା ଭାଇନା କହିଲେ ଯେ ଯେତେ ୟଙ୍ଗ ମାସ୍ ଅଛନ୍ତି ଆମର, ମାର୍ଚ୍ଚ ଯେବେଠୁ କାମ ଆରମ୍ଭ ହେଲାଣି ଆମେ ସେବେଠୁ କାମ କରୁଛୁ ଆଜ୍ଞା। ଆମେ ଦିନେ ବି ବିଧାୟକଙ୍କୁ ଦେଖିନୁ ଆମ ପାଖରେ ରହିବାର, କୌଣସି ଦିନ କୌଣସି ସିଙ୍ଗଲ ମୁହୂର୍ତ୍ତରେ ବି ବିଧାୟକ ଆମ ପାଖରେ ନାହାନ୍ତି, କିନ୍ତୁ ଆମେ ମାନେ ସମସ୍ତେ ମିଶିକିରି ସେଟା କାମ କରୁଛୁ।
ହୁଁ
ମତେ କ୍ଷମା କରିବେ, ମୋର କହିବା ଉଚିତ ନୁହଁ, କିନ୍ତୁ ଆମର ପରିଶ୍ରମର ବି ଗୋଟେ ଶ୍ରେୟ ଅଛି।
ନିହାତି।
ଯେ ଛୋଟ ପିଲାମାନେ ଯୋଉମାନେ ପରିଶ୍ରମ କରିଛନ୍ତି, ଦିନ ରାତି ସେଠି ଖଟିଛନ୍ତି, ସେମାନଙ୍କର ବି ଗୋଟେ, ସେମାନେ ନିଶ୍ଚିତ ଭାବରେ ପ୍ରଶଂସା ସମସ୍ତଙ୍କୁ ଦରକାର ହୁଏ, କିନ୍ତୁ କିଛି ନ କରିକି ପ୍ରଶଂସା ନେବାଟା କୌଣସି ପ୍ରକାରେ ମୁଁ ଭାବେନି ଠିକ ଯୁକ୍ତିଯୁକ୍ତ। ନୈତିକତାର ସହ କାମ ଆମେ କରିଛୁ।
ଆଜି ନିଶ୍ଚିତ ଭାବରେ ଯାହା ଅଛି ଲେଖା ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଆଜି ଧର୍ମର ହିଁ ଜୟ ହେଇଛି। ଆଉ ନିହାତି ଭାବରେ ମୁଁ କହିବି ଯେ ସେଥିପାଇଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯିଏକି ମାନେ ଏତେ ସୁନ୍ଦର ଆଉ ଏତେ କମ ସମୟ ଭିତରେ ଆମକୁ ବୁଝିପାରିଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କୃତଜ୍ଞ, ସାରା ଜୀବନ ବି କୃତଜ୍ଞ ରହିବି ଯେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଆମେ ଦେଖା କରି ସାରିଲା ପରେ ସେମାନେ ସମସ୍ତେ ଆମ ପାଇଁ ଏଇ ଜିନିଷଟି ବାଢିଛନ୍ତି ଆଉ ଏଇଟା ଡିସିସନ ହେଇକିରି କ୍ୟାବିନେଟରେ ଆଜି ପ୍ରକାଶ ପାଇଛି।
ଓକେ, ସେ ସାମନ୍ତରାୟ ଏହାର ଉତ୍ତର ରଖିବେ କି?
ମୁଁ ଆଉ ଉତ୍ତର ରଖୁଛି।
ହଁ
ନିଜର ଗାରିମା ଯଦି ନିଜେ ନିଜେ କୁହେ, ସେ ଲୋକଲୋଚନରେ ହାସ୍ୟାସ୍ପଦ ହୁଏ।
ହଁ ହଁ,
ତାଙ୍କ ଅବଦାନ କ'ଣ ଅଛି ସତ୍ୟବାଦୀର ଜନସାଧାରଣ ଜାଣିଛନ୍ତି।
ଓକେ, ନାଇଁ ଆପଣ ବିରୋଧ କରୁଥିଲେ କି ସେତେବେଳେ?
ଯେ ତାଙ୍କ କଥା ଉପରେ ମୋ ନିର୍ବାଚନ ମଣ୍ଡଳୀ ଉନ୍ନତି ହେବ, ମୁଁ ବିରୋଧ କରିବି? ଆଜି ବକୁଳ ବନ ପାଇଁ ବିଧାନସଭାରେ କହି ଏବଂ ସ୍ୱତନ୍ତ୍ର ରୂପରେ ଫାଇନାନ୍ସର ବଜେଟ୍ କରି ଆମେ ବକୁଳ ବନ କାର୍ଯ୍ୟକ୍ରମ କଲୁ।
ଓକେ,
ଇଏ ହେଉଛି କେବଳ ଲୋକ ଦେଖାଣିଆ କିଛି କାର୍ଯ୍ୟକ୍ରମ, ଯୋଉଠି ଗୋଟିଏ ଦିନ ଯିବେ, କିଛି ସଫା କରିଦେଇକିରି କହିବେ ଯେ ଆମେ ବକୁଳ ବନ ଇଏ କରିଛୁ।
କୌଣସି ଦିନ ସେଭଳିଆ ହେଇନି, ପ୍ରତ୍ୟେକ ରବିବାର ସବୁ ପିଲାମାନେ ଯାଇ ସେଠି ଘଟିଛନ୍ତି।
ଏଇ କିଛି ନାହିଁ ଆଙ୍କର ଟୋଟାଲ ସେଠି କିଛି କରିନାହାନ୍ତି କି ଆଙ୍କର ନାହିଁ।
ନାଇଁ, ଯାହାକୁ ବି ଶ୍ରେୟ ଯାଉ, ଏ ଶ୍ରେୟ ଯୋଉମାନେ
ସତ୍ୟବାଦୀର ଜନସାଧାରଣ ସମସ୍ତେ ଜାଣିଛନ୍ତି, ଇଏ ଯାହା ନାଁ
ସେଇଟା
ପ୍ରକୃତରେ ଏକଥା ଚିନ୍ତା
କହିଲେ, ଇଏ ସେ
ସତ୍ୟବାଦୀ ବାସୀ ଜାଣିଛନ୍ତି, ସତ୍ୟବାଦୀ ବାସୀ
କରିଛନ୍ତି,
ଜୀବନରେ ସତ୍ୟବାଦୀର ଉନ୍ନତି କଥା କେବେ ବି ଚିନ୍ତା
ଜାଣିଛନ୍ତି।
ଓକେ, ଏ ଶ୍ରେୟ, ଓକେ, ବିଲକୁଲ, କିନ୍ତୁ ଇଏ ଗୋଟେ ଭଲ
କରିନଥିବେ। ଇଏ କେବଳ ହଉଛି ଗୋଟେ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ଆଙ୍କର। ହଁ,
ସେଇଟା ଆପଣ
ଖବର,
ଏ ତ
ନିଶ୍ଚିତ ଭାବରେ ଜାଣିଥିବେ, ସତ୍ୟବାଦୀ
ଇଏ ଗୋଟେ ଭଲ ଖବର।
ମୁଁ ଭଲ ଭାବେ ଜାଣିଛି ଏବଂ ସତ୍ୟବାଦୀ ଜନସାଧାରଣ ଜାଣିଛନ୍ତି ବିଧାୟକ ସତ୍ୟବାଦୀ
ଆସି ତାର ଜବାବ ଦେବେ ଆଉ ଆଜି ଜବାବ ବି ଦେଇଛନ୍ତି।
ନା, ଇଏ ଗୋଟେ ଭଲ ଖବର ଯେ ସତ୍ୟବାଦୀରେ ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବାକୁ ଯାଉଛି ଏବଂ କିଭଳି ଏ ବିଶ୍ୱବିଦ୍ୟାଳୟ ଆଗକୁ ଉନ୍ନତି କରିବ, କିଭଳି ବିଶ୍ୱସ୍ତରୀୟ ହେଇପାରିବ।
ପାଇଁ କଣ କରୁଛନ୍ତି। ହଁ,
ଏବଂ ବର୍ତ୍ତମାନ ଆମେ ଏହାକୁ ନ୍ୟୁଜ୍ 7 ତୁଳନା କରିବା ଆରମ୍ଭ କରିଛି, ଶାନ୍ତି ନିକେତନ ଭଳି ଏ ବିଶ୍ୱବିଦ୍ୟାଳୟ ହୋଇପାରିବ କି?
ମନୋଜ ବାବୁ, ମୁଁ ଗୋଟିଏ କଥା କହୁଛି, ଟିକେ ଗୋଟେ ମିନିଟ।
ଆଜ୍ଞା, ହଁ,
ବକୁଳ ବନ କଥା ଏମାନେ ଯେତେବେଳେ ଆରମ୍ଭ କରିଥିଲେ କିଛି, ମୁଁ ନିଜେ ବି ଯାଇଥିଲି, ଆମେ ଗୋଟେ ସଭା ସମିତି କରିଥିଲୁ, ଆମେ ସ୍ୱାଗତ କରିଥିଲୁ।
ବିଲକୁଲ,
ଯୋଉ କଥା ଏ ଜୟଶ୍ରୀ ମ୍ୟାଡାମ କହୁଛନ୍ତି, ବକୁଳ ବନ ପାଇଁ ଏମାନେ କିଛି ଆନ୍ଦୋଳନ କଲେ, ଯୋଉ ଆନ୍ଦୋଳନରେ ମୂର୍ତ୍ତି ଚୋରି ହେଲା। ତାପରେ ପରେ ମୂର୍ତ୍ତି ଯିଏ ଚୋରି କରିଥିଲେ ସେ କିଏ ଧରା ପଡ଼ିଲେ କହିଲେ? ଯୋଉମାନେ ଆନ୍ଦୋଳନ କରିଥିଲେ ସେଇମାନେ ମୂର୍ତ୍ତି ଚୋର ହେଇକିରି ଗିରଫ ହେଲେ, ଧରା ପଡ଼ିଲେ।
କୌଣସି ପ୍ରକାର ନୁହେଁ, ସେ ମୂର୍ତ୍ତି
ଓକେ, କିନ୍ତୁ
ଶୁଣନ୍ତୁ ମୋ କଥା, this is my point.
ଚୋରି ଯେତେବେଳେ ହେଲା
ଇଏ ଗୋଟେ ଏଇଟା ଭିନ୍ନ ପ୍ରସଙ୍ଗ, ଆମେ ପ୍ରସଙ୍ଗ ବାହାରକୁ ଚାଲି ଯାଉଛେ।
ଇଏ ଆମେ ନାଇଁ, ପ୍ରସଙ୍ଗ ବାହାରକୁ ଯାଉନି। ମୁଁ କହୁଛି ଇଏ ଯାହା କଥା କହିଲେ, ଆଙ୍କ କଥା ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହଉଛି, ଆଙ୍କ କଥା ଉପରେ ବକୁଳ ବନ ହଉଛି?
ସତ୍ୟବାଦୀର ବିଜୟ ହୋଇଛି ଏଇଟା ଏକ୍ଜାକ୍ଟଲି ନାଇଁ, ଶ୍ରୀଯୁକ୍ତ ଉମା ସାମନ୍ତରାୟ,
ଇଏ
ସତ୍ୟବାଦୀର ସାଧାରଣ ଜନତାଙ୍କ କଥା ଉପରେ ହଉଛି,
ମୁଁ ବି କହୁଛି, ମୁଁ ସତ୍ୟବାଦୀର ନୁହେଁ, କିନ୍ତୁ ମୁଁ ଗର୍ବ ଅନୁଭବ କରୁଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ହେଉଛି।
ହଁ,
ନ୍ୟୁଜ୍ 7 ଏ ପ୍ରୟାସ କରିଥିଲା, ନ୍ୟୁଜ୍ 7 ଏ କ୍ୟାମ୍ପେନ୍ କରିଥିଲା, ନ୍ୟୁଜ୍ 7 ମଧ୍ୟ ଏ ଖବରକୁ ବାରମ୍ବାର ପ୍ରସାରଣ କରୁଥିଲା, ଏ ଖବର ଜରିଆରେ ସରକାରଙ୍କୁ ଜଣାଉଥିଲା ସବୁବେଳେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ହେବା ଉଚିତ, କାରଣ ଏ ଥିଲା ବହୁ ଲୋକଙ୍କର ମତ ଯେ ସେଠି ଯଦି ହୁଏ ତାହେଲେ ପଞ୍ଚସଖାଙ୍କୁ ଇଏ ଗୋଟେ ଶ୍ରେଷ୍ଠ ସମାନ ହେବ।
ସତ କଥା।
ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।
ନିଶ୍ଚିତ।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ କଥା ହେଉଛି ଯେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଭଳି ଇଏ ସତ୍ୟବାଦୀର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରିବ କି? ଏ ନେଇ କଣ ପ୍ରୟାସ କରାଯିବା ଦରକାର? ଶତପଥୀ, ଆମେ ଏ ଚିନ୍ତା କରିପାରିବା କି, ଇଏ ଆକଳନ କରିପାରିବା କି ଆମକୁ ଗୋଟେ ଶାନ୍ତିନିକେତନ ଭଳିଆ ସେଠି ବିଶ୍ୱବିଦ୍ୟାଳୟ ଦରକାର?
ନିଶ୍ଚିତ ଭାବରେ ସକାରାତ୍ମକ ଚିନ୍ତନ ସବୁବେଳେ ଗ୍ରହଣୀୟ। ସମଗ୍ର ବିଶ୍ୱରେ ଯେତେ ଭାଷା ଅଛି, ସବୁ ଭାଷା ଠାରୁ ଓଡ଼ିଆ ଭାଷା ଉନ୍ନତତର।
ବିଲକୁଲ,
ତାହା ମୋର ଭାଷା ନୁହଁ, ତାହା ହେଉଛି ବିଶ୍ୱର ଶ୍ରେଷ୍ଠ ଭାଷାବିତ୍ ମାନଙ୍କର ମତ। ଯୋଉଥିପାଇଁ ମୁଁ ଅନେକ ସମୟରେ ଆଲୋଚନା କୁହେ ଯେ ପୃଥିବୀରେ 6902ଟା ଭାଷା ଅଛି, ତନ୍ମଧ୍ୟରୁ କୋଟି କୋଟି କବି ମଲେଣି, କୋଟି କୋଟି କବି ଅଛନ୍ତି, ମାତ୍ର ଗୋଟିଏ ଭାଷାରେ ଗୋଟିଏ କବିର କବିତା ପୃଥିବୀ ପଞ୍ଚାୟତରେ ସ୍ୱୀକୃତି ଲାଭ କରିଛି। ସେ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସନ୍ଥ କବି ଭୀମ ଭୋଇ।
ମୋ ଜୀବନ
ତାକୁ କୋଉ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ କେହି ପ୍ରଚାର କରିନଥିଲେ। ଓଡ଼ିଆ ଜାତିର ମାଟି ତଳେ, ସେଇ ବକୁଳ ବଣର ମାଟି ତଳେ ଅଛି ସମଗ୍ର ବିଶ୍ୱକୁ ବାର୍ତ୍ତା, ବସୁଧୈବ କୁଟୁମ୍ବକମ, ମହାନ ଦର୍ଶନ।
ବିଲକୁଲ ବିଲକୁଲ,
ଏବଂ ଯୋଉ ପଞ୍ଚସଖା, କେବଳ ପୁରା କହିଲି ପଞ୍ଚସଖା ସାହିତ୍ୟ ଯାହା ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ଦିଗନ୍ତ ଦେଇଥିଲା, ତା ଉପରେ ଯଦି କେବଳ ଗବେଷଣା କରାଯିବ, ତାକୁ ଯଦି ଅନୁବାଦ କରିକିରି ଅନ୍ୟ ଭାଷାରେ ଅନୁବାଦିତ ହେଇକିରି ବିଶ୍ୱକୁ ଜନାର୍ପିତ ହବ। ଓଡ଼ିଆର ମାନଙ୍କର ଆପଣମାନେ ଜାଣିଛନ୍ତି, ବହୁବାର ମନୋଜ ଆଲୋଚନା ମୁଁ କରିଛି ଯେ ଓଡ଼ିଶାର ଇତିହାସ ଲେଖାଯାଇନି। ତାର କାରଣ କଣ ନା, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଯୋଉ ଯାହା ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ କ୍ଷେତ୍ରରେ, ଓଡ଼ିଶାର ଇତିହାସ ଲେଖିଲେ ବ୍ରିଟିଶର୍ସ ମାନେ ଏବଂ ଓଡ଼ିଆ ବିଦ୍ୱେଷୀ ଭଗାରୀ ମାନେ, ଯୋଉମାନେ ଓଡ଼ିଆକୁ ମସିଲିପ୍ତ କରିଥିଲେ।
ବିଲକୁଲ, ହୁଁ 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 ହୁଁ
ଆଜି ସୁଯୋଗ ଆସିଛି ଏଇ ବକୁଳବନ ପାଇଁ ଏଇ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଲୁପ୍ତ ତଥ୍ୟ, ଯାହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ଓଡ଼ିଶା ବିହାର ବିଧାନସଭାର ପ୍ରାକ୍ତନ ବିଧାୟକ, ମହାନ ଗବେଷକ, ଐତିହାସିକ, ପ୍ରାବନ୍ଧିକ ଜଗବନ୍ଧୁ ସିଂ ତାଙ୍କର ପ୍ରାଚୀନ ଉତ୍କଳ ଲେଖିଥିଲେ, ଯାହା ନାଁ ଉଚ୍ଚାରଣ କଲେ ରୋମ ଟାଙ୍କୁରି ଉଠୁଛି।
ବିଲକୁଲ ବିଲକୁଲ।
ସେଇ ଜଗବନ୍ଧୁ ସିଂ ଲେଖିଥିଲେ, ଜଗବନ୍ଧୁ ସିଂ ଲେଖିଥିଲେ ଯେ ଗୋଟେ ଉଦାହରଣ ଦେଲେ ଦେଖିବ କାହିଁକି ତମର ଏଇ ଯୋଉ ଅଭିଯାନ ଆଜି ହେଲା, ଆଜି ମଧ୍ୟ ନ୍ୟୁଜ୍ 7 ଶୁଭ ଦିଆଗଲା ଯେ ୟାକୁ ଆମେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବୁ।
ଓକେ ଓକେ ହଁ ହଁ ହୁଁ ହୁଁ
ଏଇଥିପାଇଁ ମୁଁ କହିଲି ସେ 200 ପ୍ରାଚୀନ ଉତ୍କଳର 214 ପୃଷ୍ଠାରେ ଉଲ୍ଲେଖ ଅଛି ଯେ ଓଡ଼ିଆ ମାନେ ଯିଏ ହଉଛନ୍ତି ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ସେମାନଙ୍କ ପାଖରେ ଏଭଳି ଏକ ଦର୍ପଣ ଥିଲା ଯେ ସେମାନେ 2 କିଲୋମିଟର 2 ମାଇଲ ଆଗରେ ସମୁଦ୍ରରେ କଣ ଅଛି ଜାଣିପାରୁଥିଲେ, ଯୋଉ ରଙ୍ଗର କପା ସେଇ ରଙ୍ଗର କପା ତିଆରି ସୃଷ୍ଟି କରିପାରୁଥିଲେ।
ହୁଁ
ଗୋଟିଏ ବଇଁଶୀ ଭିତରେ ଓଡ଼ିଆ ଜାତି ତାର ଗୋଟେ ଶାଢୀ ପଠଉଥିଲା ବିଦେଶକୁ।
ହୁଁ ଓଡ଼ିଆ ଜାତିର ଯୋଉ ମହାନତା ରହିଛି, ଯୋଉ ମହତ୍ଵ ରହିଛି, ୟାକୁ ନେଇକି ତ ଆମେ ଗର୍ବ ଅନୁଭବ କରୁଛୁ।
ଆମେ ଉପନିବେଶ ସୃଷ୍ଟି କରୁଥିଲେ। ଓଡ଼ିଆ ଜାତିର ଯୋଉ ସଂସ୍କୃତି ମହାନତା, ହଁ
କିନ୍ତୁ ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯୋଉ ହେବାକୁ ଯାଉଛି, ଏ ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ମ୍ୟାଡାମ ହେଇପାରିବ କି? ସରକାର ଏ ଦିଗରେ ସଫଳ ହେବେ କି?
ନିଶ୍ଚିତ ଭାବରେ ହେଇପାରିବ। ହଁ, ସରକାର ଯେତେବେଳେ ସରକାର ଆମକୁ ଏଥିରେ ସପୋର୍ଟ କରିଛନ୍ତି, ମୁଁ ଭାବୁଛି ଆଗକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଏଇ ସବୁ ସାହାଯ୍ୟ ନେଇପାରିବୁ।
କିନ୍ତୁ ସରକାରଙ୍କ ପ୍ରତିନିଧିଙ୍କୁ ନେଇକି ତ ଆପଣଙ୍କର ଅଭିଯୋଗ ରହିଛି, ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇକି।
ଶୁଣନ୍ତୁ, ବ୍ୟକ୍ତି ବିଶେଷ ବ୍ୟଷ୍ଟି ବିଶେଷ ଭିତରେ ବହୁତ ଫରକ ଅଛି।
ହୁଁ
ମୁଁ ଯେତେବେଳେ କହିଲି ଆପଣଙ୍କୁ ଯେ ଆମେମାନେ ତା ପାଇଁ ଲାଗିଥିଲୁ, ମୁଁ ଜଣେକ କଥା କହିନି, ମୁଁ ଲାଗିନଥିଲି, ମୋ ସାଙ୍ଗରେ ଶହ ଶହ ସତ୍ୟବାଦୀ ପିଲା ଲୋକମାନେ ଲାଗିଥିଲେ, ଯୋଉମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଏଥିରେ।
ହୁଁ
ଯେତେବେଳେ ସମସ୍ତ ଲୋକଙ୍କର ସହଯୋଗ ଥାଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଭଲ କାମ ଆଖି ଦୃଷ୍ଟିଆ ହୁଏ।
ହୁଁ
କାହିଁକି ନା ମୋ କହିବା କଥା ଆଜି ଉମାବାବୁ ବିଧାୟକ ଅଛନ୍ତି, ଆଗରୁ କିଏ ବି ବିଧାୟକ ଥିଲେ, କିନ୍ତୁ କଥା ହେଲା ସିଏ ଯେ ଜଣେ ଲୋକ କରିପାରିବ ସେଟା ଜମା ଆଦୌ ଭାବିବା ଉଚିତ ନୁହଁ।
ହୁଁ
ତା ବାଦ ମୋ କହିବା କଥା ହେଲା ସତ୍ୟବାଦୀ ଗୋଟେ ସ୍ୱାଭିମାନୀ ଜାଗା, ସେଟା ଗୋଟେ ବ୍ରାହ୍ମଣ
ଆପଣ ସିଧାସଳଖ ଏଭଳି ଗୋଟେ କଥା କହିଲେ ଯେ ବିଧାୟକ ବିରୋଧ କରୁଥିଲେ, ଯଦି ସେଠି ସ୍ଥାନୀୟ ଜନପ୍ରତିନିଧି ୟାକୁ ବିରୋଧ କରିବେ, ସେଠି କିଭଳି ଭାବେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ହେଇପାରିବ?
ବିଧାୟକ ବିରୋଧ କରୁଥିଲେ, ସ୍ଥାନୀୟ ଜନପ୍ରତିନିଧି
ମନୋଜ ବାବୁ,
ହଁ ହଁ
କେବେ ବି ବିରୋଧ କରିବେ ନାହିଁ, କାହିଁକିନା
ମନୋଜ ବାବୁ, ମୋ ନିର୍ବାଚନ ମଣ୍ଡଳୀ ସେଇଟା।
ଆଜ୍ଞା ହଁ ହୁଁ
ଆଚ୍ଛା, ଏ ଓଡ଼ିଶାରେ ଯୋଉଠି କାମ ହବ, ଯିଏ ଯୋଉଠି ବିଧାୟକ ଅଛି, ଗୋଟେ ବିଧାୟକ କେବେ ଉନ୍ନତି କାମକୁ ବାଧା ଦେଇପାରିବ?
ହୁଁ ତାହେଲେ କାହିଁକି ଏ କଥା ଆସିଲା?
ସେ
ନା ନା, ମ୍ୟାଡାମ କହିନା, ଏଇଟା ମ୍ୟାଡାମଙ୍କ କଥା ନୁହଁ, ଆଦୌ ନୁହଁ, ଜମା ନୁହଁ, ଜମା ନା ନା, ଜମା ନୁହଁ, ଜମା ନୁହଁ।
ମ୍ୟାଡାମଙ୍କର ଶୁଣନ୍ତୁ, ସତ୍ୟବାଦୀରେ ତାଙ୍କର ହଉଛି ନକାରାତ୍ମକ କାର୍ଯ୍ୟକ୍ରମ, ସେ କେବେ ସକାରାତ୍ମକ
ଆମେ ଟିକେ ନାଇଁ ଆମେ
ସେଇଟା
ଯାଇନାହାନ୍ତି କେବେ।
ଟିକେ
ସେ ଲୋକ ଦେଖାଣିଆ କାର୍ଯ୍ୟକ୍ରମକୁ କେବେ
2019। ନାଇଁ ନାଇଁ, ସେ ଆପଣ ସେଇଟା
କ୍ଲିୟର
ଦିନେ
ଆପଣ
ହେଇଯିବା ଦରକାର।
ଦି ଦିନ ଯାଇଥିବେ,
ନା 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 ନା,
ଶୁଣନ୍ତୁ ମନୋଜ ବାବୁ, ଆମେ
ତାକୁ ହ୍ୱାଟ୍ସଆପ ଏବଂ ମିଡିଆ
ସେଇଟା ଆପଣ
ବାଜିପାଲା କରିବାନି, ଦୟାକରି
ମାଧ୍ୟମରେ କରନ୍ତି,
ନା ନା, ସେ
ଉମା ବାବୁ,
ହେଲା।
ଆପଣ ତାର ଜବାବ
ଜୟଶ୍ରୀ ଭଉଣୀ,
ସେଥିରେ ସତ୍ୟବାଦୀ ଲୋକ
ଆପଣ ପାଇବେ।
ଭଉଣୀ ଜୟଶ୍ରୀ, ଉମା ବାବୁ, ଆମେ ବାଜିପାଲା ଏଠି କରିବାନି।
ଜାଣିଛନ୍ତି ସେ ମ୍ୟାଡାମ କଣ ସେଠି କରନ୍ତି ବୋଲି, ହେଲା।
କଥାଟା ହଉଛି ଆଲୋଚନା
ଆଜ୍ଞା, କାହିଁକି ସେ ଜଣେ ନାଇଁ ତାଙ୍କର କି
ନା ନା, ମୁଁ
ନାଇଁ କଣ ରୁହ ନାଇଁ
କ୍ଷମତା ଅଛି, ସେ କାହିଁକି ବିଧାୟକ ଦେଲେ? ବିଧାୟକ ପ୍ରତି ସେ କାହିଁକି ଆରମ୍ଭ କଲେ
ଶୁଣନ୍ତୁ,
ନା ନିଶ୍ଚିତ ଭାବରେ କହିବି, ନିଶ୍ଚିତ
ଯେ ବିଧାୟକ
ଆରେ
ଭାବରେ କହିବି, କାହିଁକି ନା
ଆଙ୍କର ଇଏ ଯୋଉମାନେ 4-5 ଜଣଙ୍କ ନାଁ କହିଲେ ସେମାନେ, ଭାଇ ଗୋଟେ ମିନିଟ, ଯୋଉମାନେ 4-5 ଜଣଙ୍କ ନାଁ କହିଲେ ଟିକେ ନ୍ୟୁଜ ସେମାନଙ୍କୁ ତାକୁ ପଚାରିବ, ଅଗଣିତ ଜନସାଧାରଣ ତ ଅଛନ୍ତି
ଆମେ ବାଧିପାଲା କରିବାନି, ଦୟାକରି ଦୟାକରି ଉମା ବାବୁ ବାଧିପାଲା କରିବାନି,
ଆପଣଙ୍କର
ସତ୍ୟବାଦୀର, ସିଏ କହିବେ କାର୍ଯ୍ୟକ୍ରମ କଣ।
ଓକେ
ଜଷ୍ଟ ଲାଗି ଗୋଟେ ଉଦାହରଣ ମୁଁ ଦଉଛି। ଏ ମ୍ୟାଡାମ ଦିନେ ଏବେ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେଇଥିଲେ, ଛୋଟିଆ କଥା, ନାଇଁ ମୁଁ କହୁନି, ଶୁଣନ୍ତୁ ଗୋଟେ କଥା ଜଣା ପଡ଼ିବା ଦରକାର।
ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି, ଏ ଆଲୋଚନା ନୁହନ୍ତୁ, ଏଇଟା
ଗୋଟେ ରାଲିରେ ମୋ ପିଲା ଯାଇନି, ସେ ଆକ୍ସିଡେଣ୍ଟ ହେଲା, ମୁଁ ତାକୁ ନେଇକରି 3.5 ଲକ୍ଷ 4 ଲକ୍ଷ ଖର୍ଚ୍ଚ କଲି। ମୁଁ କହୁଛି ଏଇଥିପାଇଁ, ଏ ମ୍ୟାଡାମ ଗୋଟେ ହ୍ୱାଟ୍ସଆପରେ ପଠେଇଲେ ଯେ ବିଧାୟକ ତାକୁ ଦେଖିବାକୁ ବି ଗଲେନି, ଆଉ କିଏ ଯାଇଥିଲା?
ବ୍ୟକ୍ତିଗତ ଆକ୍ଷେପ କରିବାନି,
ଓକେ ଓକେ ଇଏ
ଇଏ ତାଙ୍କର କାର୍ଯ୍ୟକ୍ରମ ନାଇଁ, ମୁଁ
ଦୟାକରି।
ନାଇଁ, ଆମେ
ନା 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 ନା, ସେଇଟା ତା ପୂର୍ବା
ଏଇଥିପାଇଁ କହୁଛି,
ସତ୍ୟବାଦୀକୁ ନେଇକି କଥା ହବା।
ପ୍ରସଙ୍ଗ କୁହନ୍ତୁ ନା ନା, ଆପଣ
ସତ୍ୟବାଦୀର ଅକ୍ଷର ଜାଣିନଥିବା
ଶୁଣନ୍ତୁ,
ନା
ବ୍ୟକ୍ତି
ଆମର
ନାଇଁ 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 ନା, ଆପଣ
ସତ୍ୟବାଦୀର ଉନ୍ନତି କଥା ସେ ଏଠି ଆଲୋଚନା କରୁଛନ୍ତି।
ଆମର ଓଡ଼ିଶାର ଦୁର୍ଭାଗ୍ୟ, ଟିକେ
ଆଦୌ କୁହନ୍ତୁ ନାହିଁ, ଆପଣଙ୍କ ପାଟିରେ ଶୋଭା ପାଉନାହିଁ,
କେତୋଟି ଗାଁ ସତ୍ୟବାଦୀରେ କହିଲେ ମୁଁ ଜାଣିପାରୁନି,
ଦୟାକରି ଦୟାକରି ଦି ଜଣ
ଆପଣ ଆଦୌ କୁହନ୍ତୁ ନାହିଁ, ଆପଣଙ୍କ ପାଟିରେ
ଜାଣିବି ତମେ ସତ୍ୟବାଦୀର
ଟିକେ ରହିବି,
ଶୋଭା ପାଉନାହିଁ କଥା।
କଣଟା ତମେ ଜାଣିଛ?
ଦୟାକରି ଦୟାକରି। କଥାଟା ହଉଛି ମନୋଜ ଏ କ୍ଷେତ୍ରରେ ଉମା ଉମା
ଆକ୍ଷେପ କରିବା ପୂର୍ବରୁ 10 ଥର ଚିନ୍ତା କରିବା
ନା ନା, ଆକ୍ଷେପ
ଉମା ଉମା ବାବୁ ଟିକେ,
ଦରକାର।
କରିବା କଥା ନାହିଁ।
ଉମା ଟିକେ ଟିକେ ଭଉଣୀ ଜୟଶ୍ରୀ, ଉମା ବାବୁ ଟିକେ, ଉମା ବାବୁ ଟିକେ, ଉମା ବାବୁ, ଆମେ ବାଧିପାଲା କରିବା, ଦୟାକରି ଶୁଣନ୍ତୁ।
ସତ୍ୟବାଦୀର ବିନ୍ଦୁ ବିସର୍ଗ ଜାଣିନଥିବା ବ୍ୟକ୍ତି ସତ୍ୟବାଦୀର ଉନ୍ନତି କଥା ଆଲୋଚନା କରୁଛନ୍ତି। ହଁ,
କଥାଟା ହଉଛି ଏହା ମଧ୍ୟ ନିର୍ବିବାଦୀୟ ସତ୍ୟ ମନୋଜ ବାବୁ, ଆମେ ସବୁବେଳେ ମଧ୍ୟ ଗୋଟେ କଥାକୁ ସ୍ୱୀକାର କରିବା, ସଫଳତା ଏକ ଜାରଜ ସନ୍ତାନ, ମାତ୍ର ବିଫଳତା ବାପା ମା ଛେଉଣ୍ଡ। ଯଦି ଆପଣ କୌଣସି ସଫଳତା ପାଇଗଲେ, ସେ କହିବ ମୋ ଯୋଗ ହେଲା, ସେ କହିବ ମୋ ଯୋଗ ହେଲା, ସେ କହିବ ମୋ ଯୋଗ ହେଲା, ତାହେଲେ ଯୋଉ ସନ୍ତାନର ବାପା ବହୁତ ତାକୁ ଆମେ ଯାହା କହେ।
ନାଇଁ, ଏ କଥା କିନ୍ତୁ ଆପଣ ଗ୍ରହଣ କରିବେ ସଫଳତାକୁ ଏଇଟା ଯୋଉ ଜାରଜ ସନ୍ତାନ କହିଲେ, ଏଇଟା ଗୋଟେ ଭଲ କଥା କି ନାହିଁ ଯେ ସମସ୍ତେ ୟାକୁ ମୋର କହୁଛନ୍ତି, ସମସ୍ତେ ଚାହିଁବେ ଯେ ଏ ଆହୁରି ଅଧିକ ଉନ୍ନତି ହଉ ବୋଲି?
ମାତ୍ର ମୋ କଥା ଶୁଣି ସାରନ୍ତୁ, ମୋ କଥା ନା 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 ନା, ସେଠି ନା ନା ନା, ଚାହିଁବେନି।
ହଁ,
କଥାଟା ହଉଛି ପ୍ରତିଭା ନାସ୍ତି ଯଶ କାଙ୍ଗାଳ ହଉଛି ଗୋଟେ ବହୁତ ଭୟଙ୍କର।
ଓକେ,
ବେଲାଳ ସେନକୁ ପଚରାଗଲା ଇଏ ମହାଭାରତ ଯୁଦ୍ଧରେ, ସିଏ କହିଲା ମୁଁ ବେଶୀ ମାରିଛି।
ହଁ,
ଭୀମ କହିଲେ, ଇଏ କହିଲେ ମୁଁ ବେଶୀ ମାରିଛି, ମାତ୍ର ବେଲାଳ ସେନ କହିଲା ଗୋଟେ ଚକ୍ର ମାରିଛି।
ଓକେ। ନାଇଁ, ମତେ ନା ଶତପଥୀ ନା, ଓକେ, ଠିକ ଅଛି।
ପ୍ରକୃତ ଶ୍ରେୟ ହଉଛି ନ୍ୟୁଜ 7। ଶୁଣନ୍ତୁ, ମୋ କଥା ଶୁଣିଶୁଣନ୍ତୁ।
ହୁଁ
ପ୍ରକୃତ ଶ୍ରେୟାଧିକାରୀ ହଉଛି ଜନଚେତନା। ମାର୍ଚ୍ଚ 7 ତାରିଖ ଧାରାବାହିକ ଭାବରେ ସମସ୍ତ ସମାଲୋଚନାକୁ ବେଖାତିର କରି ଏକ ଜାଗ୍ରତ ଜନମତ ସୃଷ୍ଟି କରିବା ପାଇଁ ଯୋଉ ଗଣମାଧ୍ୟମ ଏବଂ ଯୋଉ ବ୍ୟକ୍ତିଟି ଅର୍ଦ୍ଧେନ୍ଦୁ ବାବୁ, ଯୋଉ ସାମ୍ବାଦିକଟି ସେଠି ଲାଗିଛି କିଶନ ବରାଇ, ସେ ଏମାନେ ହେଉଛନ୍ତି ବ୍ୟକ୍ତିତ୍ୱ ଗୋଟେ।
ହୁଁ ହୁଁ ହୁଁ
କାହିଁକି ଆମେ କହୁଛେ, ଚିନ୍ତା କରନ୍ତୁ।
ବିଲକୁଲ ବିଲକୁଲ ବିଲକୁଲ।
ବିଧାୟକ କଣ କହିଲେ, ଜୟଶ୍ରୀ ଭଉଣୀ କଣ କହିଲେ, ମୁଁ ସେତିକି ଯିବାକୁ ଚାହୁଁନି।
ହୁଁ
କଥା ହଉଛି ଆଜି ଯଦି ହେଇନଥାନ୍ତା ତାହେଲେ ତା ଯୋଗୁ ହେଲାନି, ସେ ତା ଯୋଗୁ ହେଲାନି, ତାମାନେ ତାର କେହି ବାପା ମା ନାହିଁ।
ହୁଁ ଓକେ।
ସେଥିପାଇଁ ଗୋଟେ ହଉଛି ଆଜି ଯୋଉ ସରକାର ଯୋଉ ଘୋଷଣାଟି କରିଛନ୍ତି, ଇଏ ଘୋଷଣାଟିକୁ ସ୍ୱାଗତ କରିବା ବେଳେ ଯୋଉ ପ୍ରଶ୍ନଟି ନ୍ୟୁଜ 7 ଉଠେଇଲା ଆଜି ଆଲୋଚନା ମାଧ୍ୟମରେ ଯେ ଏହା ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଇପାରିବ କି, ଏହାକୁ ଶାନ୍ତିନିକେତନ ସହିତ, କିନ୍ତୁ ଇଏ ଶାନ୍ତିନିକେତନ ଠାରୁ ଅଧିକ, କାରଣ ଏ ସମ୍ପର୍କରେ ମହାତ୍ମା ଗାନ୍ଧୀ ତାଙ୍କ ମତ ଦେଇ ସାରିଛନ୍ତି।
ହୁଁ ହୁଁ ଆମେ ଏହାକୁ କମ୍ପେୟାର କରୁଛୁ ଶାନ୍ତିନିକେତନ ସହିତ। ବିଲକୁଲ। ହୁଁ ହୁଁ
ମହାତ୍ମା ଗାନ୍ଧୀ ତାଙ୍କ ମତ 1921 ମସିହାରେ ଦେଇ ସାରିଛନ୍ତି।
ହୁଁ
ତେଣୁ ଆମେ ଆଉ ମତ ନାହିଁ। ଇଏ ହଉଛି କଣ କହିଲେ ସେ, ମଣିଷ ଗଢା କାରଖାନା, ମଣିଷ ଗଢା କାରଖାନା।
ଏବଂ ଏଇ ସେଇଠୁ ହିଁ ଆଜ୍ଞା
ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଓଡ଼ିଶାର ଜଣେ ବରେଣ୍ୟ କବି ରବି ସିଂ ଏବେ ବି ଅଛନ୍ତି। ରବି ସିଂ କହିଲେ ପୃଥିବୀର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହଉଛି ସମାଜ, society is the biggest university, ଏବଂ ସବୁଠାରୁ ବଡ ପାଠ ହଉଛି ମଣିଷକୁ ପଢିବା।
ବିଲକୁଲ। okay, ବିଲକୁଲ। ମୁଁ ଗୋଟେ ଶେଷ ଆଜ୍ଞା, ସମୟ ସରୁଛି, ଗୋଟେ ଶେଷ ପ୍ରତିକ୍ରିୟା ଦୁଇ ଜଣଙ୍କର ନେବା ପାଇଁ ଚାହୁଁଛି, ସ୍ଥାନୀୟ ବିଧାୟକଙ୍କର ଏବଂ ମ୍ୟାଡାମଙ୍କର। ମ୍ୟାଡାମ, ଆମେ ଯୋଉ କଥା କହୁଛେ, ଯାହା ସେଠି ମଣିଷ ଗଢା କାରଖାନା ଥିଲା ଏବଂ ବର୍ତ୍ତମାନ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ହେବାକୁ ଯାଉଛି, ସେଠି ବର୍ତ୍ତମାନ ସେଇ ରୂପରେ କାର୍ଯ୍ୟ ଆଗକୁ ଗଢିବ କି ଯେତେ ଶୀଘ୍ର ହେବ ଏବଂ ସେଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ?
ମୁଁ ତ ନିଶ୍ଚିତ ଭାବରେ ଭାବିବି ଯେ ଯଦି ନିଶ୍ଚୟ ମାନେ ସ୍ୱଚ୍ଛ ଭାବରେ କାର୍ଯ୍ୟ ହେବ, କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଆଉ ଆପଣ ସତ୍ୟବାଦୀର ପ୍ରତ୍ୟେକଟି ଲୋକଠୁ, ଖାଲି ମୋଠୁ ନୁହଁ, ଆପଣ ମାନେ ଗୋଟେ ଜିନୁଇନ ଭାବରେ ସମସ୍ତଙ୍କଠୁ ଯଦି ମତାମତ ନେବେ, ସେମାନେ ପ୍ରତ୍ୟେକଟି ଲୋକ ତାଙ୍କର ଅନ୍ତରର କଥା କହିବେ ଯେ ସେଠି କୋଉ ଭଳିଆ ଭାବରେ ହେଇଛି, କଣ ହେଇଛି।
ଓକେ ଓକେ ହୁଁ ହୁଁ
ଏଥିରେ ମୁଁ କୌଣସି ଦ୍ୱିମତ ହେବି ନାହିଁ, ସେମାନେ ଯାହା କହିବେ ମୁଁ ସେଥିରେ ଆକ୍ସେପ୍ଟ କରିବି, କିନ୍ତୁ ମୁଁ ସେଠୁକୁ ଯିବି ବି ନାହିଁ।
ଓକେ।
ଆପଣମାନେ ଦେଖନ୍ତୁ, କିନ୍ତୁ ଏଇ ନିଶ୍ଚିତ ଭାବରେ ଇଏ ହବ। ଆଉ ସେଠିକାର ଯାହା ପାଣି ପବନ, ସେଠି ଯୋଉ ଗୋଟେ ବ୍ରାହ୍ମଣ ଡମିନେଟେଡ ଏରିଆ, ପାଠ ପଢୁଆ ଲୋକ ସେଠି ବହୁତ, ଯୋଉଥିରେ କି ମୁଁ ଭାବୁଛି ଆମର ଶାନ୍ତିନିକେତନ କଣ ତାଠୁ ଆହୁରି ଉନ୍ନତତର ହବ ସେଠି, ଯୋଉଥିରେ କି ପ୍ରତ୍ୟେକ ଲୋକ ପାଠୁଆ ଲୋକ ଆଉ ସୁନ୍ଦର ଭାବରେ ସେଠି କାର୍ଯ୍ୟଟି ହବ।
ହୁଁ ଓକେ, ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ। ଓକେ, ସୋ ସାମନ୍ତରାୟ।
ନିଶ୍ଚିନ୍ତ ରୂପରେ ସତ୍ୟବାଦୀରେ ଇଏ ଗୋଟେ ସାରା ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବ ଗୌରବର କଥା, ଯେହେତୁ ଯେଉଁଟା ପଦୁନ ଆଇନା କହୁଥିଲେ, ଯେଉଁ କଥା କହୁଥିଲେ, ଆମର ଯେଉଁମାନେ ଅଛନ୍ତି ପୂଜ୍ୟ ପୁରୁଷମାନଙ୍କୁ ସମ୍ମାନାର୍ଥେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ ଐତିହ୍ୟ କ୍ୟାବିନେଟରେ ଯେଉଁ ଆଜି ଘୋଷଣା କରିଛନ୍ତି ତା ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିନ୍ତ ରୂପେ ଆଜି ଜନ୍ମ ନେଇଛି, ତା ଆଗକୁ ନିଶ୍ଚିନ୍ତ ଅଗ୍ରଗତି କରିବ।
ହୁଁ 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 ଶତପଥୀ, ଶେଷରେ ଗୋଟେ ଲାଇନ୍।
ଶେଷ ମତ ହଉଛି ଏ ଯୋଉ ବିଶ୍ୱବିଦ୍ୟାଳୟର ଶବ୍ଦଟି ଏ ଓଡ଼ିଆ ମାଟିରୁ, କାରଣ ଓଡ଼ିଆ ସବୁବେଳେ ପୁରା ଦେଖେ ସମଗ୍ର ବିଶ୍ୱକୁ, ବସୁଧୈବ କୁଟୁମ୍ବକମ।
ହଁ।
ଆମର ନଦୀ ମହାନଦୀ, ଆମର ଠାକୁର ବଡ ଠାକୁର, ପୁରୀନାଥ ନୁହଁ କି ବଦ୍ରୀନାଥ, ପୁରୀନାଥ ନୁହଁ କି ହିନ୍ଦୁନାଥ ନୁହଁ କି ସନାତନନାଥ ନୁହଁ କି ପଣ୍ଡା ପଡ଼ିଆରୀ ନାଥ ନୁହଁ, ଆମର ନାଥ ଜଗତର ନାଥ ଜଗନ୍ନାଥ। ଆମର ସମୁଦ୍ର ମହୋଦଧି, ଆମର ଭୋଗ ବଡ ଭୋଗ। ଏ ଯୋଉ ବିଶ୍ୱ ଚିନ୍ତନ ସିଏ ହଉଛି ଆମ ଓଡିଆ ମାନଙ୍କର।
ବିଲକୁଲ ବିଲକୁଲ।
ସେଇଥିପାଇଁ ଗଙ୍ଗାଧର ମେହେର କହିଲେ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବଲିବାକୁ ମନ ବଳୁ ନାହିଁ, ସିନ୍ଧୁ ତୁମ କୃପା ବିନ୍ଦୁ।
ଓକେ ଓକେ, ନିହାତି ରୂପେ ବିଲକୁଲ।
ଏବଂ ଖାଲି ଉତ୍କଳମଣି ଶେଷ କଥାଟି, ଉତ୍କଳମଣି କହିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଆମେ ସମୟ ଆଜ୍ଞା ସରୁଛି। ହଁ, ସମୟ ସରୁଛି। ବହୁତ ବହୁତ ଧନ୍ୟବାଦ ଶତପଥୀ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା ଏବଂ ସାମନ୍ତରାୟ ଆପଣ ମଧ୍ୟ ଆସିଲେ। ମ୍ୟାଡାମ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଏବଂ ଇଏ ବିଶ୍ୱାସ ମଧ୍ୟ ରହିଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିହାତି ରୂପେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବ ଏବଂ ଯାହା ନ୍ୟୁଜ୍ 7 କମ୍ପେୟାର କରୁଛି ଶାନ୍ତିନିକେତନ ସହିତ, ଆମେ ମଧ୍ୟ ଏ ଆଶା କରୁଛୁ ଯେ ତାଠାରୁ ମଧ୍ୟ ଆହୁରି ଅଧିକ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖୁଛୁ।
ବନ୍ଦେ ଉତ୍କଳ।
ନମସ୍କାର।